ଆମର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଆମର ଏଇ ଭେଡ଼େନ ବ୍ଲକର ଗଣବିକ୍ଷୋଭ ଆନ୍ଦୋଳନରେ ଯୋଗଦାନ କରିଥିବାର ଲାଗି ଆମର ସମସ୍ତଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ହ୍ୟାଲୋ, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନେ ବସିଲେ। ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଏଟାକୁ ଆସିଛି। ମୁଁ PD DIG ତଥା CDO executive officer, ଜିଲ୍ଲା ପରିଷଦ ବରଗଡ଼। ଆପଣମାନଙ୍କର ଯାହା ଅଭିଯୋଗ ଅଛି, ଯେଉଁଗୁଡ଼ାକ ଆପଣ ଲେଖିଛନ୍ତି, ମୋଟାମୋଟି ମୁଁ ଯାହା ଦେଖୁଛି ଓଭରଲୁକ୍ରେ, ଆଉ ତାକୁ ତ ନିହାତି ଆମେ ଆଜି କଲେକ୍ଟରଙ୍କ ସହିତ ତା ଉପରେ ଡିସ୍କସନ୍ ବି କରିବୁ ସେ ଉପରେ। ଆଉ ଆଶା କରିବୁ ଯେତେ ଶୀଘ୍ର ହେଇପାରିବ ଆପଣଙ୍କର ଏସବୁ ଇସ୍ୟୁ ଗୁଡ଼ାକ ଆମେ ଯେମିତି ରିଜଲ୍ଭ କରିବୁ ଏବଂ ଆମେ ଚାହୁଁଛୁ
ଆପଣ କେଉଁ ଚାପରେ ଏତେ ଦିନ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ କରୁନାହାନ୍ତି?
ଏଗୁଡ଼ାକ
ପିକ୍ଚର ବାଜି ଫିଲ୍ମ ପତ୍ର
ସବୁ ଜାଗାରେ ଯେମିତି ଡେଭଲପମେଣ୍ଟ କାମ ହେବ, ସେଥିପାଇଁ ଡେଭଲପମେଣ୍ଟ କାମ ହେବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ
ଟିକେ ଖସର ତ ମତେ କହିଦିଅ।
ଯଦି କିଛି ଅସୁବିଧା ଅଛି, ତାକୁ କେମିତି ସର୍ଟ ଆଉଟ୍ କରିବୁ, ସେଟା ଆମେ ଚେଷ୍ଟା କରିବୁ ଏବଂ କଲେକ୍ଟରଙ୍କ ସହିତ ଡିସ୍କସନ୍।
Sir, sir, sir.
ଯୋଉ କାମ ସରିଯାଇଛି।
ସମସ୍ତ ଯାହା ଗଣବିକ୍ଷୋଭର କାରଣ ହେଲା ଯେନ୍ ବିଗତ ସରକାରଙ୍କ ଅମଳରେ ଯାହା ହେଇଥିଲା, ସେଥିଲାଗି ଆମର
କେତେ ଦିନ ଭିତରେ ହେବା ଟିକେ କହୁନ ନା।
ଏତେ ଦିନ ତ ବନ୍ଦ କାହିଁ କଲେ କହ?
ଯାଇକରି ସମସ୍ତଙ୍କୁ କହିସାରିଛନ୍, ଅନୁରୋଧ କରିସାରିଛନ୍। ବର୍ତ୍ତମାନ ସେଥିରେ ଲାଷ୍ଟ ଷ୍ଟେଜରେ ଆସିଲା, ଏଇଟା ଗଣବିକ୍ଷୋଭ କରାହେଲା। ମୁଁ ଏଇ ଜାଗାରେ ଅନୁରୋଧ କରୁଛି ସମସ୍ତଙ୍କ ତରଫରୁ ଯେ କେତେ ଦିନ ଭିତରେ ଆପଣ ସମସ୍ତଙ୍କ କାର୍ଯ୍ୟ ଯାହା ଦେଖବାର ଅଛି ଅର୍ଡର ଦେଇକିରି କେତେ ଜଲ୍ଦି କେତେ ଦିନ ଭିତରେ କରିପାରିବେ, ସେଟା ଟିକେ ଏଇ ଜାଗାରେ କହିଦେଲେ ଆମେ ସମସ୍ତେ ଟିକେ ଜମା ହେଇଯାଉ ସମସ୍ତେ ଟିକେ।
ଶୁଣୁ ଶୁଣୁ, ଯେନ୍ କାମ ମାନେ 4 ମାସ ସରି।
ହଁ, ଯୋଉ କାମ ଯୋଉ ସରିଯାଇଛି ବୋଲି କହୁଛନ୍ତି, ଆମେ ତ ଆମର ଇନଷ୍ଟ୍ରକ୍ସନ ବି ସେଇଆ ଥିଲା, ଆମର କାମ ଗୁଡ଼ାକ ଡିସ୍କସନ୍ ବି ହୁଏ। ତେଣୁ କାମ ସରିଗଲା ପରେ ବିଲିଂ ଅଟୋମେଟିକ୍ ହେବା କଥା।
କାହିଁକି ହଉନି?
ଯଦି କିଛି ସମସ୍ୟା ଅଛି, ତାକୁ ତ ଆମେ ଦେଖିବାକୁ ପଡ଼ିବ କ'ଣ ସମସ୍ୟା ଅଛି। ଯଦି ଆମେ ହଠାତ୍ କହିବାଟା ଠିକ୍ ହେବ ନାହିଁ। ତେଣୁ ଆପଣଙ୍କର ଏତିକି ଭରସା ରହୁ, ଆମେ ଜିଲ୍ଲା ପ୍ରଶାସନ ତରଫରୁ ନିହାତି ତା ଉପରେ ପଦକ୍ଷେପ ନେଉଛୁ ଆଉ ଯଥାଶୀଘ୍ର ସମାଧାନ କରିବୁ।
କେତେ ଦିନ ଭିତରେ ହେଇପାରିବ?
ଆମେ ଶାନ୍ତିପ୍ରିୟ ଲୋକ। ଆମର ନେତା ଆମକୁ ସବୁବେଳେ ଶାନ୍ତି ଶିଖେଇଛନ୍। କେତେବେଳେ ଆମେ ତାହାକେ ଖରାପ ବ୍ୟବହାର ନାଇଁ ଦେଖେ କି କେବେ ଭବିଷ୍ୟତରେ ବି ନାଇଁ ଦେଖୁ। କିନ୍ତୁ ଆମର ଲୋକମାନେ ଜାଣବାର ଲାଗି ଚାହୁଁଛନ୍, ଯେହେତୁ ଏ ଜାଗାରେ ଆମର PD ମହୋଦୟ ଉପସ୍ଥିତ ଅଛନ୍, ସାର୍ଙ୍କୁ ସେମାନେ ଚାହୁଁଛନ୍ ଯେ ଏତେ ଦିନ ତ ଆମେ କହି ଆଇନୁ, ଦୀର୍ଘ 1.5 ମାସ ହେଇଗଲା, ଖାଲି ଟିକେ ଟାଇମ୍ ଟେବୁଲ କରିଦଉ ଯେ କାମଟା ଯେନ୍ତା ଜଲ୍ଦି ହେଇ ବସବା। ସେ ଟାଇମ୍ ଟେବୁଲ କରିଲେ ଆମ ସବୁ ପିଲା ଖୁସି ଯିବେ। ଆଉ ଏଇ ଜାଗାରେ ଆମେ ସମସ୍ତେ ଶାନ୍ତି ପ୍ରିୟ ଲୋକ, ସମସ୍ତେ ଶାନ୍ତି ଶୃଙ୍ଖଳାରେ କଥା ହେମା। ସାର୍ ସେଟା ତାଙ୍କର ଯାହା କହିବେ, ଖାଲି ସମସ୍ତଙ୍କ ଡିମାଣ୍ଡ ଅଛି କେତେ ଦିନ ଭିତରେ ହେବା ବୋଲି। ସାର୍ ଟିକେ ଆପଣ ଟିକେ ଯେହେତୁ ଏତେ ଦିନ କୁହାହେଇଛି, ଆପଣ ତ ସବୁ ଜାଣି ସାରିଲେନ,
ଦାୟିତ୍ୱ ଦେନୁ ଭାଇ, ଚେୟାରମ୍ୟାନକେ ଦାୟିତ୍ୱ ଦେନୁ।
କହିବେ, ଏତେ ଦିନ ଫଳାଫଳ କରିଦେଇଛନ୍ତି।
ଚେୟାରମ୍ୟାନ ଭାଇ, ଚେୟାରମ୍ୟାନ ଦାୟିତ୍ୱ ଦେନୁ।
ପିସି ଦରକାର ହେଲା ଟିକେ ଆଜ୍ଞା ମାନେ ପିସି ରାନୀ, ପିସି ରାନୀ ବୋଲୁଥିଲେ, ପିସି ରାଜା କିଏ?
ଏ ବାବୁ, ଏ ତୁମ କଣ ନେବ?
ଶୁଣ, ଯୋଉଟା ଆପଣ କହିଲେ ସେଟା ତ ଅଲରେଡି କଲେକ୍ଟର ସାର୍ ମଧ୍ୟ ତା ଉପରେ ଜାଣିଛନ୍ତି। ଆଜି ଯୋଉ ଏଭଳିଆ ଗୋଟେ ଆସିଗଲା ପରିସ୍ଥିତି ଆପଣମାନେ କରିଛନ୍ତି, ୟା ଭିତରେ ଇମ୍ପାକ୍ଟ ପଡ଼ିବ ବୋଲି କୋଉଠି ବହୁତ ଆଶା ଅଛି। ତେଣୁ ଆମେ ଚେଷ୍ଟା କରିବୁ ଆପଣଙ୍କ ସହଯୋଗରେ ବହୁତ ଶୀଘ୍ର ଆମେ ଭାବୁଛୁ ଆମେ ଚେଷ୍ଟା କରିବୁ।
ଚେୟାରମ୍ୟାନକେ ଦାୟିତ୍ୱ ଦଉନ।
ଡେଟ୍ ଦଉନ୍, ଡେଟ୍ ଦଉନ୍, ଡେଟ୍ ଦଉନ୍।
ବିଲ୍ ଗୁଡ଼ାକ ବନ୍ଦ କରୁଛନ୍ତି, ଆମକୁ ଉତ୍ତର ଦେବେ କି?
ଆଉ ଚେୟାରମ୍ୟାନ ଆଜ୍ଞାକୁ ଦାୟିତ୍ୱ ଦଉନ।
ଟାଇମ୍ କହି ନା ପାରନ୍ ବୋଲେ କିଏ ବିଲ୍ ବନ୍ଦ କରିଛି ତାର ନାଁ ହେଲେ କହିକରି ଯାଉନ୍। ବିଲ୍ କିଏ ବନ୍ଦ କରିছে ତାର ନାଁ ହେଲେ କହିକରି ଯାଉନ୍। ଡେଟ୍ ଦଉନ୍, ସେଦିନ ଆମେ ଆଇବୁ।
ଆଜ୍ଞା ରୁହନ୍ତୁ, ଗୋଟେ ଲେଖା ଆପଣ ଦେଇଛନ୍ତି, ଆମେ ତାକୁ ଦେଖୁଛୁ, ଆମେ ବି ମନା କରୁଛୁ।
আর କେତେ ଦିନ?
ମୁଁ ତ କାଲିଠୁ ଯାଇ କାମ ଆରମ୍ଭ କରିବି। ମୁଁ ତ କାଲିଠୁ ଯାଇ କାମ ଆରମ୍ଭ କରିବି।
ନାଇଁ, ଡେଟ୍ ଦଉନ୍, ଡେଟ୍ ଦଉନ୍।
ଆମ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଦାୟିତ୍ୱ।
ପରିଚୟ ଟିକେ ଦିଅ। ହଁ, ପରିଚୟ ଦିଅ।
ମୁଇଁ ନାଗରିକ କମିଟି ପ୍ରେସିଡେଣ୍ଟ ନରସିଂହ ରଥ। ଗଣବିକ୍ଷୋଭ ହେବାର କାରଣ ପ୍ରଶାସନ ସବୁ କାମ ଠପ୍ କରିଦେଇଥିଲେ।
ରଡ଼ିକିରି।
କାର ଆଦେଶରେ କରିଦେଲେ ସେ ବର୍ତ୍ତମାନ ବି ନାଇଁ କହିଲେ। ହେଲେ ବହୁତ ଲୋକଙ୍କର ଅସୁବିଧା, ବିଲ୍ ପାତି ନାଇଁ ହେବାର୍ ଲାଗି ବହୁତ ଲୋକ ମରମତ ଲାଗିକିରି ଲୋକ ବହୁତ ତାକୁ କେଚେଚା କରିଛନ୍। ଏଥିର୍ ଲାଗି ମୋର୍ ହିସାବେ ପ୍ରଶାସନ ତଥା ବର୍ତ୍ତମାନ ଯେ ଓଡ଼ିଶା ସରକାରରେ ଅଛନ୍ ସେ ହିଁ ଦାୟୀ। ଇହାଦେ ସେମାନେ ତାଙ୍କର ଭୁଲ ସ୍ୱୀକାର କରିକିରି ମାନଲେ ଆରୁ କାଲିଠାନୁ ମୁଇଁ କର୍ମି ବୋଲିକିରି ବିଡିଓ ତଥା କଲେକ୍ଟର ଅଫିସରୁ ଜଣେ ତାଙ୍କର ଆଇଛନ୍ ପିଡି, ସେ କହିକିରି ଗଲେ। ଆଗାମୀ ଦିନରେ କାଣା କରୁଛନ୍, ସେ କହେଲା କଥାକେ ସେ ଲାଗୁ କରୁଛନ୍ କି ଫେର୍ ଏନ୍ତା ଢୋଲ ଭିତରେ ମୂଷା ବାଗି ରହୁଛନ୍, ଜନା ପଡ଼ବା। ଯଦି ଢୋଲ ଭିତରେ ମୂଷା ବାଗି ରହିଲେ ଫେର୍ ଆମେ ମଠିଆ ଧୁଙ୍ଗିଆ ଦେବାରଟା ନାଇଁ ଛାଡ଼ୁ, ଆର୍ ଫେର୍ ମଠିଆ ଧୁଙ୍ଗିଆ ଦେମୁ। କାଁକରି ମୂଷା ଛାଡ଼ବାର ଲୋକ ଆମେ ନୁହେଁ। ଆର୍ ଯଦି ସୁରୁଖୁରୁରେ କାମ ହେଲା ବୋଇଲେ ଆମେ ସବୁବେଳେ ଶାନ୍ତିପ୍ରିୟ ହଉଁ, ଆମେ କେବେ ହିଂସା କରବାର ନାଇଁ ଜାନି, ଆଉ ହିଂସା ବାଲା ହଉଁ, ଶାନ୍ତିପ୍ରିୟ ହିସାବେ କାମ ହେବା ଆର୍ ଆମର୍ ଲାଗ ବରମସଟା ସୁଝମୁ ଆର୍ ହାୟ ବି ଆମେ କର୍ମୁ। ଏତ୍କି କହିକିରି ମୋର୍ ବକ୍ତବ୍ୟ ମୁଁ ରଖିଲି।
ରାଗ ହେଇକରି, ରିସ୍ମି ହେଇକରି। କହ, କହ।
ଆଜ୍ଞା, ମୁଁ ଗୋଟେ
ଯେନ୍ କାମ କଥା କହିଛୁ ଆଜ୍ଞା।
ହଁ।
ଏ ପଇସା ଦେବୁ କି ନିବ ମତେ ବୋଲଛନ୍। କାଁ ଠିକାଦାର ବୋ ତୁଇ ମତେ ବୋଲଛନ୍ ଆଜ୍ଞା। ମତେ ବୋଇଲେ ମୁଇଁ ବୋଇଲି ପଇସା ଠିକାଦାର କେନ୍ତା ଠିକାଦାର, ତମେ ପଇସା ନା ଦେଲେ କହେବ ବୋଇଲି।
କରମି।
କାଁ ମୋର୍ ପଇସା ନା ପାଏ, ତୁମର ପଇସା ନା ଦେଲେ ମତେ କହେବ ବୋ।
କାଣା ସାଦା କି କାଣା ହୋ?